ଲୋକ ମତେ ଡାକିଛନ୍ତି ମାନେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବାଟା ଜମା ଭଲ ହବ। ରାତିରେ ତମ ଘରେ ରହିବି, ତମ ବାଇକ୍ ନେବି। ଇସ୍, ହତାଶା ଶଳା, ତ ଜୀବନ ଧନ୍ୟ ହେଇଗଲା। ଏଇ ତା ଦିଦିଙ୍କୁ ଆସିବା ଟାଇମ୍ ହେଇଗଲାଣି।
ମହାନ୍ତି ବାବୁ।
ଦିଦି, ଦିଦି ଆସିଲେ।
ମହାନ୍ତି ବାବୁ।
ଶଳା, ଖୁସିରେ ମାଲଟା ଏତେ ଜୋରେ ପିଇଛି, ମୁଁ କିଛି ଜାଣିପାରୁନି କି କିଛି ଦିଶୁନି। ଇଏ ଶଳା ନ ଦିଶୁ। ଦିଦି, ଏ ମୁଁ ଏକୁଟିଆ ଅଛି, ମାଡ଼ି ଆସ।
ହ୍ୟାଲୋ ମହାନ୍ତି ବାବୁ, ହାଏ।
କି କଣ୍ଠ ବେ, କି ମଧୁର କଥା! ହତାଶିଆ, ତୋ ଜୀବନ ଶଳା ଧନ୍ୟ ହେଇଗଲା। ଏ ଦିଦି, ଆଉ ଜମା ଡେରି କରିବାନି, ମୁଁ ପୁରା ଅସମ୍ଭବ ହେଇଗଲି। ଚାଲ ଶୀଘ୍ର ଖାଇବା ପିଇବା କାମ ସାର। ତମେ ଫୋନରେ ଯାହା ଯାହା କହିଥିଲ ସବୁ ରେଡି କରିଦେଇ, ବୁଝିଲ ନା ଦିଦି? ହଁ, ଏମିତିଆ କଡା ମାଲଟା ଆଣିଥିଲି, ଯେମିତି ଖାଲି ଜିଭଟା ଲଗେଇ ଦେଇକି ଚଁ ଚଁ କରି ପିଟି କରିବି। ତାପରେ ମୋ ଗୋଡ଼ ଦିଟା କୋଉଠି ଅଛି ମୁଁ ଖୋଜି ପାଉନି। ହଁ ଦିଦି, ମୋ ଗୋଡ଼ ଦିଟା କୋଉଠି ଅଛି ଦେଖିଛ?
ହଁ, ଏଇ ପରା ଦେଖୁନ, ତୁମ ମୁଣ୍ଡ ଉପରେ ଅଛି।
ସେଇଥିପାଇଁ ମତେ ଓଜନିଆ ଓଜନିଆ ଲାଗୁଛି। ଆଉ ମୋ ଗୋଡ଼ ଦିଟା କୋଉଠି, ମୁଁ ଚାଲୁଛି କି ଉଠୁଛି, ମୁଁ କିଛି ଜାଣିପାରୁନି।
ରହରେ ଶଳା, ଯେତେବେଳେ ବୁଢ଼ୀକି ମରିବୁ ସେତେବେଳେ ଜାଣିବୁ।
ଆଁ? ହଉ ଦିଦି, ମତେ କଣ କହିଲ?
ନାଇଁ, ମୁଁ କହୁଥିଲି କଣ କି ତମେ ଜଣେ ଖୁସି ମିଜାଜର ଲୋକ, ଆଉ ଇଚ୍ଛା ହଉଛି ସବୁଦିନ ପାଇଁ ତମ ପାଖରେ ମୁଁ ରହିଯାଆନ୍ତି।
ଏ ଦିଦି, କଣ କହିଲ ଏ ହତାଶିଆ ଶଳା, ତ 14 ପୁରୁଷ ଉଦ୍ଧାର ହେଇଗଲେ ରେ।
ଧୀରେ କୁହ ନା, କିଏ କାଳେ କୋଉଠି ଶୁଣିଦବ।
ଏ ଶୁଣୁ ତ, ହତାଶିଆ କୋଉ ଶଳାକୁ ଖାତିର କରେନି। ନା, ମୋ ଆଗରେ ଯିଏ କଥା କହିବାକୁ ସାହସ କରିବ, ତା ଘରେ ମୁଁ ନିଆଁ ଲଗେଇଦେବି।
କଣ କହିଲେ? ନିଆଁ ଲଗେଇଦେବେ?
ଲଗେଇ ଦେବି କଣ, ଲଗେଇ ଦେଲି ପରା। ଶଳା ଇଲେକ୍ସନରେ ଆମ ବିରୁଦ୍ଧରେ ଗଲା। ତାପରେ ସେ ଈଶ୍ୱର ଦାସକୁ ଆଣିକି ଆମ ଗାଁରେ ମିଟିଂ କଲା। ମୀନାକ୍ଷୀ ମ୍ୟାଡାମ ମତେ ଡାକି କହିଲେ, ମହାନ୍ତି, ୟାର କିଛି ବିଚାର ହବ ନା ନାହିଁ? ସେଇ ରାତିରେ ସ୍ୱାମୀ ଦିଟା ଘର ଭିତରେ ପୁରେଇ ଦେଇକି, ତାଲା ଠୁଙ୍କି ଦେଇକି, ଦିଆସିଲି ଲଗେଇ ଘରଟାକୁ ନିଆଁ ଲଗେଇ ଦେଲେ ନା।
ଧର୍ମ ଛଡା ମଣିଷ ମରା ତ।
କଣ କହିଲେ କି?
ନାଇଁ, ମୁଁ କଣ କହୁଥିଲି କି ତମେ ଭାରି ସାହସୀ ଲୋକ, ଆଉ ମୁଁ ସାହସୀ ଲୋକ ନା ଭାରି ଭଲ ପାଏ।
ମୁଁ ଜାଣିଛି, ମୋ ଦିଦି ମତେ ଭଲ ପାଇ ସାରିଲାଣି। ଆଉ ଡେରି କରୁନି, ଆସୁନୁ, ଟିକେ ବସିକି ଗପ ସପ।
ଏଇ କାହିଁକି ଏମିତି ହଉଛ? କହିଥିଲେ ନା ମୋ ପାଇଁ ଗୋଟେ ଉପହାର ଆଣିବ ବୋଲି, ଆଣିଛ?
ହୁଁ?
ଉପହାର ଆଣିଛ?
ଗୋଟେ କଣ ବା? ଏ ଗୋଟେ କଣ, କେଜିଏ ସୁନା ଗହଣା ମୋ ଗଡରେଜରେ ଅଛି। ଚାବି କାଠି ଯାହା ଗଡରେଜ କଲେ ଥୁଆ ହେଇଛି। ଚାବିଟାକୁ ଖୋଲିବ, ଯୋଉଟା ପସନ୍ଦ ହବ ସେଇଟା ତମେ ପିନ୍ଧିପାରିବ।
ସତରେ ସତରେ ତମେ ଜଣେ ଖୋଲା ହୃଦୟର ମଣିଷ।
ଏ ଖୋଲା କଣ, ପୁରା ମେଲା ତ। ତମ ପାଇଁ ସବୁ ମେଲା। ଏଇଟା ଡେଗି ଦିଏ, ଡେଗି ଦଉନୁ। ଆସ, ମୁଁ ଅସମ୍ଭାଳ ହେଇଗଲି।
ହଁ, ଅସମ୍ଭାଳ ହବା ଯେ, ହେଲେ ବାଇକ୍ ନେବା କଥା କଣ କରିବା?
ସେ କଥା ପଛରେ, ତମେ ଇଆଡ଼େ ଆସୁନ।
ଏଇ ଗହଟା ବାହାରିବ, ତମେ ଏତେ ବୋକା, ଲାଇଟ୍ କରିବନି?
ଶଳା, ଲାଇଟ୍ ଗୁଡ଼ା ଜଳୁଛି, ମୁଁ କିଛି ଜାଣିପାରୁନି। ଏ ଦିଦି,
ନିଶା ଭଲ ରହିଛି।
ସେ ବାଁ ପଟ ଖୁଣ୍ଟ ମଝିରେ ସୁଇଚ୍ ଅଛି ନା କଣ ଟିକେ ଦେଖିଲ, ମତେ ଦେଖାଯାଉନି।
ହଁ, ପାଇଲି ପାଇଲି।
ଯା, ଆଗେ ଏ ଯା, ଧୀରେ ଧୀରେ। ଆ ମା ମୋର କି ନା ତା ଅନ୍ଧାରେ କି ଶାନ୍ତି ଲାଗୁଛି ରେ। ହେ ଦିଦି, ଆ କୁଆଡ଼େ ଗଲ? ଆସୁନା, ଆଉ ଡେରି କରନି, ମୁଁ ସମ୍ଭାଳି ପାରୁନି, ଆସ।
ମୁଁ ପରା ଏଇଠି।
ଏଇ।
କାଇଁ, ତମେ କୋଉଠି? ମୁଁ ପାଉନି।
ଏ ମୁଁ ପାଇଯାଇଛି ଲୋ ବୋଉ। ଦିଦି, ମତେ କିଏ ଶଳା ଗୋଟେ ଶକ୍ତ ବିଧା ମାରିଲା।
ଏ ମାଇଲା? ତାହେଲେ ଭୂତ।
ଭୂତ?
ହଁ।
ଶଳା ଦିନେ କାଳେ ଆସୁନଥିଲା, ଆଜି ଶଳା ଭୂତ ଆଇଲା। ଏ ଭୂତ ଭାଇ, ଟିକେ ଧୀରେ ଧୀରେ ମାରବେ, ମୁଁ ଶଳା ମରିଯିବି। ଲୋ ବୋଉଲୋ, ଏ ଦିଦି, ଏ ଶଳା ଭୂତ ମାରିବ,
ଏ ନାଇଁ ଆଉ, ନେଇଗଲେ ପଳେଇବ। ନେଇଗଲେ ପଳେଇବ।
ଏ ଦିଦି, ଆ ତମ ଝି କହିଲ।
ଏ ଶଳା ଭୂତ ସେ ଲୁଗା ଦିକଣ ନବାକୁ ଆସିଥିଲା, ତାପରେ ପଳେଇଲା ବୋଧେ। ଏ ଦିଦି, ଆମେ ଦେଖିଲ ଏଇଠି ସୁଇଚିଟା ଅଛି, ଟିକେ ଟିପିଲ।
ହଉ ହଉ।
ଲାଇଟଟା ଜଳେଇଲେ ଦେଖିବା ସେ ଭୂତ ଅଛି ନା ପଳେଇଲା।
ମାରୁଛି।
ହଁ, ଭଲ କିଣି ମାରିବ, ଅନ୍ଧାରଟା ହାତ କେଞ୍ଚିକି ମାର।
ଇସ୍! ମହାନ୍ତି ବାବୁ, ଏ ଭୂତଟାର କାଣ୍ଡ ନାହିଁ।
ଆଉ ଶଳା ସୁଦ ଅଭଦ୍ରଟା। ହଁ, ଏମିତି ମାର ମାରିଲା, ମୋ ଅଣ୍ଟା ପିଠି ଆଉ ସିଧା କରିପାରିବି ନାହିଁ, ମୁଁ ଜାଣିପାରୁନି। ହଁ, ଆମ ଭଙ୍ଗା ଗୋଡ଼ଟାକୁ ଗୋଇଠା ପକେଇଲା। ହଁ, ମାଇଲା ମାଇଲା, ମତେ ମୋ ଲୁଗାପଟା ସବୁ ଖୋଲିକି ନେଇଗଲା। ଶଳା ଏଡ଼େ ଅଭଦ୍ର ନା ତୁ।
ଏ ଯାହା ହଉ ମହାନ୍ତି ବାବୁ, ଏ ଭଲ ଭୂତ। ଦେଖୁନ, ଗଲାବେଳେ ଗାମୁଛା ଖଣ୍ଡକ ଛାଡ଼ି ଯାଇଛି। ଦିଅ, ଦିଅ, ବୁଡେଇ ଦିଅ।
ନା, ଯାହା ହଉ, ବଢିଆ ଭୂତ। ଏତେ ବିଶ୍ୱାସ କରିବନି, ସେ ରାଣ୍ଡି ପୁଅ ଏମିତି ମାଇଲା, ମୋ ନିଶା ଏକଦମ ପାଣି ହେଇଗଲା।
ମୋ ତଣ୍ଟିଟା ଧରିଥିଲା ପରା।
ଏ ଦିଦି, ଗୋଟେ କଥା କହିଲ।
ହଁ?
ମୁଁ ଜନ୍ମ ହେଲା ଦିନରୁ ଭୂତ ବାହାରିବାର ତ ମୁଁ କେବେ ଦେଖିନି, ଆଜି କାହିଁକି ବାହାରିଲା?
ନାଇଁ, କଥା କଣ କି, ମୋ ରାଶିଟା ଟିକେ ସେଇଆ। କୋଉଠି ଅନ୍ଧାରରେ ଛିଡା ହେଲେ ଭୂତ ସାଙ୍ଗେ ସାଙ୍ଗେ ଆସି ମାଡ଼ି ବସିବ।
ମାରି ବସିବ? ଆଉ ସେଇ କଥାଟା ମତେ ଆଗରୁ କହିଲନି। ତା କୁଣିଆ ଡାକି ତା କାମ ବଢେଇ ଦେଇଥାନ୍ତି। ଆଉ ଛାଡ଼, ଯାହା ହେଲା ହେଲା। ଆସ, ଘର ଭିତରକୁ ଯିବା, ଖାଇବା ପିଇବା, ଟିକେ ଗପ ସପ ହବା। ଆସ ଆସ।
ଏତେ ହେଲା ପରେ ବି ଆହୁରି ହେଲାନି।
ଏ ବତାସିଆ, ତୁ ପଳାଇଲୁ।
କି ମୁଁ ଯାହାକୁ ଯାହା କହିଲି ତୁମର ସାର୍ କହିଲେ କାଲି ମିଟିଂ ଅଛି। ସେଇ କଥା କହିବାକୁ ଅଛି।